ବଢୁଛି କରୋନାର ଦ୍ୱିତୀୟ ଲହର ଭୟ। ଦେଶରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟାରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣରେ ଭାରତକୁ ଟପିଲା ବ୍ରାଜିଲ। ସେପଟେ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ନିୟମ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ। ଖୋଲିଲା 13 ବର୍ଷ ତଳର କ୍ରାଇମ୍ ଫାଇଲ୍। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡ ପରଠାରୁ ପୁନେରେ ଆତ୍ମଗୋପନ କରିଥିଲା ବିକ୍ରମାଦିତ୍ୟ ଜେନା। ଘରକୁ ଆସିଥିବା ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। ରହସ୍ୟ ଘେରରେ ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ପୋଲିସ କମିଶନର କହିଲେ, ମହିଳା ଥାନା ଖୋଜିବ କଙ୍କାଳ କାହାର। ପୋଷ୍ଟମର୍ଟମ ରିପୋର୍ଟରେ ମହିଳା ଜଣକ ଅସୁସ୍ଥ ଥିବା ସୂଚନା। ପ୍ରଶ୍ନ, କାହିଁକି ମାସେ ପର୍ଯ୍ୟନ୍ତ ମାମଲାକୁ ଚାପି ରଖିଥିଲା ପୋଲିସ? ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟ ସହ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 30ରୁ ଅଧିକ ଦେଶରେ ଥିବା ଓଡ଼ିଆ ଲୋକ ସାମିଲ। ସାମୂହିକ ସହଯୋଗ ଉପରେ ଗୁରୁତ୍ୱ। ପଶ୍ଚିମବଙ୍ଗରେ ବିଜେପିକୁ ଟକ୍କର ଦେବାକୁ ପ୍ରଚାର ମଇଦାନକୁ ହ୍ୱିଲ୍ ଚେୟାରରେ ଓହ୍ଲାଇଲେ ମମତା। କୋଲକାତାରେ 5 କିଲୋମିଟର ରୋଡ୍ ଶୋ। କହିଲେ, ଘାଇଲା ବାଘ ଅଧିକ ବିପଦଜନକ। ସେପଟେ ନିର୍ବାଚନ ମଇଦାନକୁ ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଓହ୍ଲାଇଲା ବିଜେପି। ପ୍ରଶାସନିକ ଅବହେଳାର ନମୁନା। ସୀମାନ୍ତରୁ ଆସିଲା ଦୁଇଟି ଚିତ୍ର। ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18ଟି ଗାଁ ଲୋକ। କହିଲେ, ଆନ୍ଧ୍ରରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା। ସେପଟେ ଛତିଶଗଡ଼ରେ ମିଶିବାକୁ ଦାବି କଲେ ପଦ୍ମପୁର ଉପଖଣ୍ଡର ଚର୍ଦ୍ଦାପାଲି ପଞ୍ଚାୟତବାସୀ। ଏବଂ ଟି-20 ସିରିଜ୍ରେ ଭାରତର ପ୍ରତ୍ୟାବର୍ତ୍ତନ। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ। ଡେବ୍ୟୁ ମ୍ୟାଚ୍ରେ ଇଶାନ କିଷାନଙ୍କ ଅର୍ଦ୍ଧଶତକ। ଛକା ମାରି ମ୍ୟାଚ୍ ଜିତାଇଲେ କ୍ୟାପ୍ଟେନ୍ କୋହଲି।